ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୂନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଶ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। କହଇ।
ପୟର ଧ୍ୟାଇ ଶ୍ରୀ ଗୁରୁ ପୟର ବାହାର ମୁଁ ଯୋଗୀ କୁମର ଧ୍ୟାଇ ଶ୍ରୀ ଗୁରୁ ପୟର ଧ୍ୟାଇ ଶ୍ରୀ ଗୁରୁ ପୟର ଧ୍ୟାଇ ଶ୍ରୀ ଗୁରୁ ପୟର ବାହାର ମୁଁ ଯୋଗୀ କୁମର। ରାମ ନାମ ଗାଇ ଗାଇ କେନ୍ଦରାକୁ ବାଇ ବାଇ ହୋ କେନ୍ଦରାକୁ ବାଇ ବାଇ। ଭିକ୍ଷା ମାଗି ନୀତି ବୁଲେ ମୁଁ ଗ୍ରାମ ଗ୍ରାମର ସୁଜ୍ଞନର ଧ୍ୟାଇ ଶ୍ରୀ ଗୁରୁ ପୟର। ଶୁଣ ହେ ସୁଜ୍ଞ ଜନ ହେ କଂସ ରାମ ଗ୍ରାମ ନାମ। ଶୁଣନ୍ତୁ ସୁଜ୍ଞାନୀ ଜନ କଂସ ରାମ ଗ୍ରାମ ନାମ। 6 ଦିନ କଷ୍ଟ କରି ଯା କରି ଗଲି ବାହାରି।
ହଁ, ଟିକେ ସୂଚନା ଦେବି ଉଭୟ ପାଟିକି, କେଳାଟା ଆପଣ ପେଣ୍ଟିକି ହୁଅନ୍ତୁ, ସୌରାଟା କାଟିଦେବା। କାହିଁକି ଦୁଇ ଜଣ ଯାକ ଯୋଗୀ, ଦୁଇ ଜଣ ବାଇଧନ ଆସିଲେ, ତେଣୁ କେଳାଟା ଭିତରେ 10 ମିନିଟ୍ ଖଣ୍ଡେ ନଦେଲେ ସେମାନେ ପେଣ୍ଟିଂ ହେଇନା ଆସିପାରିବେନି। ତେଣୁ କେଳାଟା ପେଣ୍ଟିଂ ହୁଅନ୍ତୁ, ସୌରାଟା ପେଣ୍ଟିଂ ହେବେନି। ଆପଣ ଦୁଇ ଜଣ ଆସିବେ ବାଇଧନ ନା? ହଁ।
ରହିଗଲି 6 ମାସେ ଲୋ ମଉସା, ରହିଗଲି 6 ମାସ। 6 ମାସ ମଧ୍ୟେ ଗୃହେ ପ୍ରବେଶ ମଉସାଲ।
ନମସ୍କାର ନମସ୍କାର। ଆଚ୍ଛା, ତମ ପତ୍ନୀ ତମଠୁ 6 ମାସ ହେଲାଣି ବୋଧେ ବିଚ୍ଛେଦ ହେଇଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ଆମେ ଆଉ ରୂପବର୍ଣ୍ଣ ଯିବାନି। ତମେ ଦେଖି ଯଦି ତମ ପତ୍ନୀ ଥିବ ତମ ଡାକ ନିଶ୍ଚୟ ଶୁଣିପାରିବ। ଦେଖି ଗୋଟେ ସୁମଧୁର ସ୍ୱରରେ ଦେଖି ଯୋଗୀ ଆଣିକି ଡାକିଲ।
ହଉ। ଆସ ଆସ ମୋର ଯୋଗିଆଣୀ, ଡାକୁଅଛି ତୋର ଯୋଗୀ ମଣି। ଆସଲ ସୁଶୀଳା ଆସ କାମ କଳା, ଖୋଜି ପାଉନାହିଁ ଯୋଗୀ ମଣି ଲୋ ଯୋଗିଆଣୀ। ତୋତେ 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 ଡାକୁଛି ତୋର ଯୋଗୀ ମଣି ଲୋ ଯୋଗିଆଣୀ।
ରତ୍ଲେଇ ଯୋଗିଆଣୀ, ରତ୍ଲେଇ ଯୋଗିଆଣୀ ମଞ୍ଚକୁ ଆସନ୍ତୁ।
କାହିଁ ସଖୀ ମତେ କଲୁ ପର, କେତେ ଦିନୁ ପାଇ ତ ଖବର। ଆସ ମୋର ଧନ ନ କରି ଗୁମାନ, ଦେଖିବେ ଅଛନ୍ତି ମା ଭଉଣୀ ଲୋ ଯୋଗିଆଣୀ। ତୋତେ ଡାକୁଛି ମୁଁ ତୋର ଯୋଗୀ ମଣି ଲୋ ଯୋଗିଆଣୀ।
ସ୍ୱାମୀ, ତୁମେ କେଉଁଆଡ଼େ ଚାଲିଗଲ ନାଥ? ଏ ଅଭାଗିନୀ ଦିଟାକୁ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ? ସତରେ କଣ ଆମ ଭଲ ପାଇବା ଏଇଆ ଥିଲା? ତମେ ପରା ସେଦିନ କଥା ଦେଇଥିଲ ସାତ ଜନମର ସାଥୀଟିଏ ହେବ ବୋଲି, ହେଲେ ସାତ ଜନମ ଯାଏ ବିତି ନାହିଁ, ଗୋଟେ ଜନମରେ ମତେ ପର କରିଦେଇ କେଉଁଆଡ଼େ ଚାଲିଗଲ। ହେ ଜଗତର ନାଥ କାଳିଆ ଠାକୁର, ମୁଁ ତ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିନାହିଁ। କାହିଁକି ଏ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲେ? କାହିଁକି ଠାକୁରେ, ମୁଁ ତୁମର କେଉଁ ଅପରାଧ କରିଥିଲି? ହେ ଜଗତର ନାଥ କାଳିଆ ଠାକୁର, ମୋ ନାଥ ଯୋଉଠି ଥାନ୍ତୁ ନା କାହିଁକି, ତୁ ତାକୁ ଭଲରେ ରଖିଥିବୁ। ହଁ, ଭଲରେ ରଖିଥିବୁ। ବାପା ଘର ଛାଡ଼ି ମୋର ଶାଶୁ ଘରେ ପାଦ ଦେଲି, ସ୍ନେହ ସୁତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। କହିବି କଣ ନାଥ, ଯୋଉ ସାତ ଦୀପ ଆଠ କଳସ ମଡ଼େଇ ତୁମକୁ ବାହା ହୋଇଥିଲି, ହାତ ଧରିଥିଲି, ହସ୍ତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ବିବାହ ହୋଇଥିଲି। ଭାବିଥିଲି ଶୁଣିଛନ୍ତି। ଭାବୁଥିଲି ସାତ ଜନମର ସାଥୀଟିଏ ବି ଯାଇଛି, ଭାବୁଥିଲି କାନି ପଣତରେ ଘୋଡ଼ାଇ ରଖିବି, ହେଲେ ମୋ କରମ ଫଟା କଣ କରିବି ଲୋ ମାଉସୀ? ବାପା ଘର ଛାଡ଼ି ମୋର ଶାଶୁ ଘର ପ୍ରବେଶ, ସ୍ନେହ ସୁତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ବାପା ଘର ଛାଡ଼ି ମୋର ଶାଶୁ ଘର ପ୍ରବେଶ, ସ୍ନେହ ସୁତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ମନରେ ଛଳନା ରହିଛି ବୋଲି ମୁଁ ଜାଣିନଥିଲି।
ଯୋଗିଆଣୀ,
ଆଜ୍ଞା ମଉସା।
ତମେ କଣ ଏଇଭଳି ହେଲା ଯେ ବାହା ହେଇନା ତମ ବହୁତ ବଡ ଭୁଲ ହେଇଗଲା? କଣ ଏପରି ଘଟଣା, ଏତେ କାନ୍ଦୁଛ କାହିଁକି?
କହିବି ଗୋ ମଉସା କଣ?
ହଁ,
ଯୋଉ ନାଥକୁ ସାତ ଜନ୍ମ ଯାଏ ହାତ ଧରିଥିଲି, ସିଏ ଆଜି 6 ଦିନ କରି 6 ମାସ ହେଲା କଲେ ସେ ଯାଏ ଘରକୁ ଆସିନାହାନ୍ତି।
ଆଚ୍ଛା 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 ଆଚ୍ଛା, ତମ ନାଥ ତାହେଲେ ତମଠୁ 6 ମାସ ହେଲାଣି ଚାଲିକରି ପଳେଇଛନ୍ତି।
ଆଜ୍ଞା ମଉସା।
ହେଲେ ଏଇ ଆମ ଶାଗସିଙ୍ଗା ଗାଁକୁ ତ ଅନେକ ନାଥ ଆସୁଛନ୍ତି, ଆମେ କିପରି ଜାଣିବୁ? ତମେ ଯଦି ତମ ନାଥର କିଛି ରୂପ ଗୁଣ ବର୍ଣ୍ଣନା କରିବ, ଯଦି ଆମେ ଦେଖିବୁ ନିଶ୍ଚୟ କହିଦେବୁ।
ସତ କହୁଛ ମଉସା?
ନିଶ୍ଚୟ ନିଶ୍ଚୟ।
କହୁଛି ହେଲେ ଶୁଣିବା ଗୋ ମଉସା।
ହଉ ଦେଖି କୁହ।
ଯୋଗୀ ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର,
ଯୋଗୀ ମଞ୍ଚକୁ।
ନାଥ ମୋର କେଡ଼େ ସୁନ୍ଦର ମଉସା, ଯୋଗୀ ମୋର କେଡ଼େ ସୁନ୍ଦର। ମଉସା, ଆଉ କଣ ଜାଣିଛ?
ଆଉ କଣ ଦେଇ କହିଲୁ?
ଯୋଗୀ ମୁଣ୍ଡରେ ମାରୁଛି ଟେକା, ନାଥ ଲାଗେ ଯେତେ ଫିକା। ବେଶୀ ଚତୁର ଟିକିଏ ବୋକା, ଯୋଗୀ ଦେଖିଲା ଅନାମିକା। ସ୍କନ୍ଧରେ ଝୁଲୁଛି ପଇତା ତାର, ପାଦରେ ବାନ୍ଧିଛି ନୂପୁର। ମଉସା ଗୋ, ନାଥ ମୋର କେଡ଼େ ସୁନ୍ଦର ମଉସା, ଯୋଗୀ ମୋର କେଡ଼େ ସୁନ୍ଦର।
ହଁ। ଆଲୋ ଏ ଯୋଗିଆଣୀ, ତୁମେ ଯୋଉ ଭଳିଆ ତୁମେ ଯୋଗୀର ରୂପ ବର୍ଣ୍ଣନା କଲ, ଦେଖିଲ ଦେଖି କାନ୍ଧରେ ତ ଏଇଭଳିଆ ମତେ ଲାଗୁଛି।
ଆଜ୍ଞା
ଦେଇ ଦେଖିଲ ଦେଖି, ଇଏ ବି ତମ ଯୋଗୀ ନାହିଁ ତ?
ମଉସା, ତମେ ଚିହ୍ନି ପାରୁଛ ମୋ ନାଥକୁ?
ହଁ, କାଳେ ହେଇ ତ ମତେ
ମୋ ହାତ ଧରିଗଲା ବାହାଘର ଭାଇ, ମୁଁ ଚିହ୍ନି ପାରୁନି, ଆପଣ ଚିହ୍ନି ଦଉଛନ୍ତି?
ହଁ ଦେଖି।
ଏ ଝିଅ, ସେଇପଟ ଅନେଇଲୁ,
ନାହିଁ ଲୋ।
ଆମ ନାଥ ଲାଗୁନି।
ନାହିଁ ଲୋ। ନା।
କଣ କରିବା?
କଣ କରିବା?
ହଁ, କଣ ପଚାରିବା?
ତାହେଲେ ଟିକେ ପଚାରିଦେବା। ତାହେଲେ ଟିକେ ଭଲ ମନ୍ଦ ପଚାରିଦେବା।
ପରିଚୟ ପଚାରିବା।
ହଁ ଲୋ।
ସେଥିବେଳୁ କହୁଛି ନାରୀ ଜାତିଟା ହଉଛି ସନ୍ଦେହ। ଯାଇଲୁ ଯାଇଲୁ। ଇଏ ତୁମେ କାହା ନାଥ ଠାଗ ହୋଇଲ ନାଥ, ବୁଲୁଛ ବାର
ପିତା ମାତା ଆଦି ନଦୀ ହଉଛି ରାତି ପୁତ୍ର ହେଲା ଶୁକ୍ଳାମ୍ବର ଫାଲ୍ଗୁନ ମାସରେ ବିବାହ। ତୋ ବାବା ନା କଣ, ତୋ ଭାଇନା ମତେ ଶଳା ବିଧା ମାଇଲା କିଏ? କାଶୀ ଭୋଗ କହି କରି ମୁଇଁ ପାର୍ବତୀ ମୋ ଶଳା ହଉଛି ଚନ୍ଦ୍ରଧ୍ୱଜ ନାଇଁ ମଇନା କହରା ଯୋଗୀ ବିଷୟରେ ଦେଖି ମୁଁ ପୁଣି ଟିକେ ଚେଷ୍ଟା କଲି ନା ମୋ ଘର
ହଉ।
ଟିକେ ବଜେଇ ଜାଣିବା। କିଏ ତୁମ୍ଭ ପିତା ମାତା ଲୋ, କିଏ ଭାଇ ତୁମ୍ଭର ଭଇଲା ମୋ ପୟର, କେଉଁ ବେଦୀରେ ବିବାହ ଲୋ? ରକ୍ଷା ପାଇଁ ଦେଖିବା କହିଲୁ ତମ ଘରେ ବାହା ହେଲି ନା ଥିଲା କେଉଁ ଦିଗର? ମୋ ରାଶି କଣ ଥିଲା? ଚ ଚାଲିଲା ମେଷ ବୃଷ ମିଥୁନ କର୍କଟ ସିଂହା ତୁଳା ବିଛ ଧନୁ କନ୍ୟା ଅଛି କୁମ୍ଭ ମକର ମୀନ ଯାକେ ଅଛି। ମୋ ରାଶି କଣ ଥିଲା ଆଉ ତୋ ରାଶି କଣ ଥିଲା ଗଣେଇଲା କିଏ? ଦେଖ ମୋ ନାଟକ ଦେଖିବା ପଦା ଟିକେ ଆଣିବା। ଧନୁ ରାଶି ଗୋଟି ମୋହର ନେଲା ମାତୃ ସମ୍ବାଦ, ନେଲା ମାତୃ ସମ୍ବାଦ, ତୋର ରାଶି ବଳେ ସୁନ୍ଦରୀ କିଏ ସାଜିଲା ମନ୍ଦ।
ଯୋଗିଆଣୀ।
ଆଜ୍ଞା।
ଯୋଗୀ କହୁଛି ତ ତାଙ୍କର ପରିଚୟ ଦେଲେ ସେ ହରନାଥ ବୋଲି ହେଲା।
ଆଜ୍ଞା, ନିହାତି।
ଯଦି ତମର ସେ ନାଥ ହେଇଥିବେ ହରନାଥ ବୋଲି, ତମେ ଦେଖି ତାକୁ ଗୋଟେ ସିଧା ପ୍ରଶ୍ନ ପଚାରିଲ। ଯଦି ତମ ନାଥ ହେଇଥିବ ସେ ନିଶ୍ଚୟ କହିଦେବେ।
ହଁ।
ଦେଖି ପଚାରିଲ।
ଖାଲି ଏଟା ନୂଆ ଷ୍ଟେଜ ହେଇଛି, ନୂଆ ନୂଆ କଳାକାର ମାନଙ୍କୁ ଚାକିରି ଧରିବେ। ତ ତାକୁ ଶୁଣ।
ଯାହା ପଚାରିବ ସେଇ ଚମ୍ପୁ ଛାନ୍ଦ ଉପରେ ପଚାରିବ ହେଲା, ଆଧୁନିକ ଉପରକୁ ଯିବାନି ହେଲା, ସେ ପ୍ରାଚୀନ ଉପରେ ଯିବା। ହଉ, ସେ ବି ସେଇ।
ଯେବେ ମୋ ଯୋଗୀ ମଣି, ଯେବେ ମୋ ଯୋଗୀ ମଣି ପଚାରଇ ଯୋଗିଆଣୀ, ଯେବେ ମୋ ଯୋଗୀ ମଣି। ସତର ଅବୟବ ବୁଝାଇ ମତେ ଦେବ, ବୁଝାଇ ମତେ ଦେବ। ସତର ଅବୟବ ବୁଝାଇ ମତେ ଦେବ, ବୁଝାଇ ମତେ ଦେବ। ହୀନ ବିଦ୍ୟାଧର ବଲେ, ହୀନ ବିଦ୍ୟାଧର ବଲେ, ଏକ ଦେବା ତୋର ବାଣୀ, ଯେବେ ମୋ ଯୋଗୀ।
ଆବରେ ମୁଁ ତ କଥା କହେନି, କହିଲା କଣ କାଇଁ ଅଛି କାହାକୁ ଡାକୁ ନା, ଆମେ ନୂଆର ଡାକି ଢୁକା ଦଉନୁ ନା। ମୁଁ ଚାକିରି ଖାଲି ମାଇନରରେ ପୁଣି ମଶାରି 3-4 ବର୍ଷ ଥିଲ, କେତେ କଳା ଗେଲଣି କଣ ନୂଆ ପଟି ଯାଇକିନା ତାହେଲେ କହିଦେବି ମଜା କହୁଛି। ଶୁଣୁ, 17 ଅବୟବ। ଅବୟବ କହିଲେ କଣ ଜାଣିଛୁ? ଏଟା ନଥିବ, ଏଟା କୁହାଯାଏ ପ୍ରେମ। ଅବୟବ ମୋର ଖଣ୍ଡନ ମାନେ ପୁରୁଷ ଲିଙ୍ଗ 17 ଭାଗରେ ବିଭକ୍ତ। ଏ ଶୁଣୁଥାଲ ବଜା। ଆପଣ ଲେଖିଲେ ବତ୍ସାୟନ ମୁନି ପ୍ରଣୀତ କାମସ୍ତ୍ର ଗୋଟିଏ ପଦ ଲେଖିଲେ। ଆଗ ପାଞ୍ଚଟା ବାଣ ଦେଖିକି ବର୍ଣ୍ଣନା କରି 17 ଅବୟବ। ବର ବିଲ୍ୱ ସଙ୍କୋଚ ଚିତ୍ତ ନବ ମଲ୍ଲିକା।
ଭୂତ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ହେଲା 15, ଦୁଇ କିଏ ଜୀବ ପରମ ଆଜ୍ଞା ମିଶିଲେ 17 ଅବୟବର ସୃଷ୍ଟି।
ହଉ, ଠିକ ଅଛି।
ମନ ବୁଦ୍ଧି ଚିତ୍ତ ଅହଙ୍କାର।
ବର୍ତ୍ତମାନ ଆପଣ ଗୋଟେ ଗୋଟେ ପଦ ଖାଲି କଳି ହେବେ, କଳିରେ ସେତିକିରେ ବନ୍ଦ କରିଦେବା। ଆମେ ତ ମିଳନ ବୋଲି କରିଥାଇ ତ ହେଲା। ହଉ, ଆରମ୍ଭ କରନ୍ତୁ।
ଝିଅଲୋ, ଏତେ ଦିନ ପରେ ନାଥ ଆସିଛି, ମୁଁ ତ କାହିଁ ଜାଣିପାରୁନି ମୋ ନାଥ ବୋଲି। ମୋ ନାଥ ହେଇଥିଲା 16 ଟଙ୍କିଆ ଟୋକାଟା ମତେ ଲାଇନ ମାରୁଛି, ହେଇତା ବୋଲା ହେଇଥିବ ମୋ ଘଇତା। କିନ୍ତୁ ଭତ୍ତା ପାଇ ଆସିକିନା ବୁଢାଟା ପାଖରେ ଛୁଟା ଛୁଟି ନାଚୁନି, ନାଚି ପାରୁନି। ଷ୍ଟେଜରେ ଠିଆ ହେଇନା ମତେ ପ୍ରଶ୍ନ। ହଁ, ରାକ୍ଷୀ ଆଉ ବାଇଲ ବାହୁଆଟାକୁ ପଚାରିବ। ଆରେ କିଏ ରେ ତା ବାଳ ଧରାଟା, ମୋର ପାଦ ଭଳି ତୋର ମୁହଁଟା। କିଏ ରେ ତା ବାଳ ଧରାଟା, ମୋର ପାଦ ଭଳି ତୋର ମୁହଁଟା। ରାକ ଚଣା କଲି ସାଇଆ ରେ, ରାକ ଚଣା କଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାଇଆ। କଖାରୁ କାଟିଲି ପତାଳି ପତାଳି, ଅଧା କରିଥିଲି ରାଇତା ରେ, ଅଧା କରିଥିଲି ରାଇତା। ଏ ମଉସା, କଣ କହିବି, ସତ କଥା କହିବ।
ହଁ,
ମୁଁ ଏଇ ଯୋଗିଆଣୀ ମାଇକିନା କିନ୍ତୁ ଦେଖାଯାଉଛି, ଦେଖ ଖାଲି କାକୁଡ଼ିଟା ଖାଲି।
ହୁଁ।
ଇଏ ଆସିଲା ମତେ ଘର କହିବ କେଡ଼େ ଦହମ। ହଁ, ଇଏ ମୋ ଯୋଗ୍ୟତା। ହଁ, ତାଙ୍କ ଯୋଗ୍ୟତା ହଉଛି ବାଇଲ ଭାଇ ଅଛି। ହଁ, ଇଏ ଆମ ଘଇତା ହବ। 6 ଦିନ କରି 6 ମାସ ହେଲା, ଆଜି କହୁଛି ମୋ ଘଇତା। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। ମଶାଣି ଜଗା ହାର ମାଳିଆ ମଉସା ଗୋ, ଆହା ମାଉସୀଲ। ଏ ମଉସା, ଏଇ ଗାଁରେ କଣ କି ଶାଗ ସିଙ୍ଗା? ଏଇ ଏଟା ଏଇ ଗାଁର ବିହନ ଛୁଆ ମଉସା।
ଏରେ ପୁଅ ବିଜୁ, ଏ ପେଚି କଣ କହିଲା?
ନାଥେ, କେତେ ପ୍ରକାର କହି ପକେଇଲା ଦେଖ। ଆମେ ପୁରୁଷ ଜାତିଟାକୁ ଏଭଳିଆ କହିବ କି କହିଲ?
ହଉ ହଉ ଆଜ୍ଞା କହୁ।
ବାଗେଇକିନା ଟିକେ କହିଲ ଦେଖି।
କହିଲା ପାଇବ କହିଲା ତମେ ଯୋଉଠି ଆମକୁ ଡାକିଲେ ହବ କି? ହଉ ଶୁଣୁ ଲୋ ପେଚି, ତୁ ଛୋଟି ଜାଣିଲୁନି? ହଉ ବଜେଇଲେ ବଜେଇଲେ।
ବୁଢା ମାଇ ଚଷମା
ଇଲୋ ତେଲ ପଲମରେ ଘିଅ ସାଗର, ଚରଣୀ ଛାଡ଼ିଲେ ଚାଲାକି କର।
ଏବେ ନୁହଁ।
ଘର ହୋଇତା ଲାଗତ ପିତା, ବାର ଦାଣ୍ଡ ଖୋଲି
ସାଧୁବାଦ ଦେଉଛି। ଆମର ସମୟ ତ ବହୁତ।